ରକ୍ତଚାପ, ଯେଉଁଟାକି ଆମେ ସାଧାରଣତଃ ବ୍ଲଡ଼ ପ୍ରେସର କହୁଛୁ, ଏଇଟା ଗୋଟେ ପ୍ରେସର ଯେଉଁଟାକି ବ୍ଲଡ଼ ଆମର ଯେତେବେଳେ ପ୍ରବାହିତ ହେଲା ବେଳେ ଧମନୀରେ ପ୍ରବାହିତ ହୋଇଥାଏ, ସେ ଯେଉଁ ଗୋଟେ ପ୍ରେସର ତାର ଲେଟରାଲ ୱାଲ୍କୁ ଏକ୍ସର୍ଟ କରିଥାଏ, ଏହାକୁ ଆମେ ବ୍ଲଡ଼ ପ୍ରେସର ବୋଲି କହିଥାଉ। ଏହାକୁ ଦୁଇଟି ଭ୍ୟାଲୁରେ ମପାଯାଏ, ଗୋଟେ ହେଲା ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଆଉ ଗୋଟେ ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର। ଡକ୍ଟର ଯେଉଁ କୁହନ୍ତି 120/80 mm mercury, 130/80 mm mercury, ଯେଉଁ ଉପରଟା ରହୁଛି ସେଟା ହେଲା ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର, ଯେଉଁ ତଳଟା ରହୁଛି ସେଟା ହେଲା diastolic blood pressure. Systolic blood pressure କେତେବେଳେ ମପାଯାଏ? ଯେତେବେଳେ ହାର୍ଟଟା ସଂକୁଚିତ ହେଉଥାଏ, ସେଇ ପ୍ରେସରକୁ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର କୁହାଯାଏ। ଯେତେବେଳେ ହାର୍ଟଟା ପ୍ରସାରଣ ହେଉଥାଏ, ସେଇ ବ୍ଲଡ଼ ପ୍ରେସରକୁ ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର କହିଥାଉ। ଯେତେବେଳେ ବ୍ଲଡ଼ ପ୍ରେସର ନର୍ମାଲରୁ କମ୍ ରହିଲେ ଏହାକୁ ଆମେ ଲୋ ବ୍ଲଡ଼ ପ୍ରେସର କହିବା, ଯେମିତିକି systolic blood pressure less than 90 mm mercury ଏବଂ diastolic blood pressure less than 60 mm mercury, ଏହାକୁ ଆମେ ଲୋ ବ୍ଲଡ଼ ପ୍ରେସର କହିବା। ହାଇ ବ୍ଲଡ଼ ପ୍ରେସର କେତେବେଳେ କହିବା? ଯେତେବେଳେ systolic blood pressure more than or equal to 140 mm mercury ଆଉ diastolic blood pressure more than or equal to 90 mm mercury. ସାଧାରଣତଃ ରୋଗମାନେ ବ୍ଲଡ଼ ପ୍ରେସର କହିଲେ ହାଇ ବ୍ଲଡ଼ ପ୍ରେସରକୁ ହିଁ ବୁଝିଥାନ୍ତି। ହାଇ ବ୍ଲଡ଼ ପ୍ରେସର ଦେହ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ଏଇଟା ଗୋଟେ ମାରାତ୍ମକ ରୋଗ, କେତେବେଳେ କ'ଣ କରିଦେବ ସେଟା କିଛି ଜଣା ନାହିଁ। ସେହି ସମୟରେ ଲୋ ବ୍ଲଡ଼ ପ୍ରେସର ବି ସେତିକି ଗୁରୁତ୍ୱପୂର୍ଣ୍ଣ, କାହିଁକି ଲୋ ବ୍ଲଡ଼ ପ୍ରେସର ସଠିକ୍ ସମୟରେ ଚିକିତ୍ସା ନ କଲେ ଏହା ବଡ଼ିକୁ ଗୋଟେ ଷ୍ଟେଜ୍କୁ ନେଇଯିବ, ଯେଉଁଟାକି ସକ୍ ବୋଲି କୁହନ୍ତି। ସେଇ ସକ୍ ଷ୍ଟେଜ୍ରେ ଆମର ଯେଉଁ ଅର୍ଗାନ୍ ଅଛନ୍ତି, କିଡ଼ନୀ, ଲିଭର, ହାର୍ଟ, ବ୍ରେନ୍, ଏସବୁ ତାଙ୍କର ଯେଉଁ ନର୍ମାଲ କାମ କରିବା କଥା, ନର୍ମାଲ କାମ ଆଉ କରିପାରିବେ ନାହିଁ, ତାଙ୍କର କାମ ଧୀରେ ଧୀରେ କମିଯିବ। ସେଥିପାଇଁ ଲୋ ବ୍ଲଡ଼ ପ୍ରେସର ବି ଅଲସୋ ଇମ୍ପୋର୍ଟାଣ୍ଟ। ପ୍ରଥମତଃ ଆମ ଶରୀରରେ ଜଳୀୟ ଅଂଶ କମିଗଲେ, ଯେମିତିକି ବହୁତ ଥର ପତଳା ଝାଡ଼ା ହେବା, ବାନ୍ତି ହେବା କି କିଛି କିମ୍ବା ଆକ୍ସିଡେଣ୍ଟ କାରଣରୁ ବେଶୀ ବ୍ଲିଡ଼ିଂ ହେଇଯିବା, ସେହି ସମୟରେ ଲୋ ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ଥାଏ। ଦ୍ୱିତୀୟତଃ ଯେତେବେଳେ ହାର୍ଟଟା ପମ୍ପ କରୁଛି, ହାର୍ଟର ପମ୍ପ କାପାସିଟି କମିଗଲେ, ଯେମିତିକି ହାର୍ଟ ଆଟାକ୍, ହାର୍ଟ ଫେଲିୟର, ଏହି ସମୟରେ ବି ଲୋ ବ୍ଲଡ଼ ପ୍ରେସର ଦେଖାଯାଏ। ତୃତୀୟତଃ ଯେତେବେଳେ ବ୍ରେନ୍ ଇଞ୍ଜୁରି କି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଉଛି, ସେତେବେଳେ ବି ଦେଖାଯିବ। ଫୋର୍ଥ ପଏଣ୍ଟ ହେଉଛି ଯେତେବେଳେ ଆମ ଦେହରେ ବେଶୀ ଇନଫେକ୍ସନ୍ ରହୁଛି, ଯେଉଁଟାକି ଆମେ ସେପ୍ସିସ୍ ବୋଲି କହୁଛୁ, ସିଭିୟର ସେପ୍ସିସ୍, ସେ ସମୟରେ ବି ବ୍ଲଡ଼ ପ୍ରେସର ଖସିବାର ସମ୍ଭାବନା ଥାଏ। 5 ନମ୍ବର କାରଣ ହେଉଛି ମେଡ଼ିକେସନ୍ ବା ମେଡ଼ିସିନ୍। ଗୋଟେ ଗୋଟେ ମେଡ଼ିସିନ୍ 7 ବର୍ଷ 8 ବର୍ଷ ୟୁଜ୍ କଲେ ବି ସେମିତି ତା'ର ବ୍ଲଡ଼ ପ୍ରେସର ଖସିବାର ସମ୍ଭାବନା ଥାଏ। ବ୍ଲଡ଼ ପ୍ରେସର ଯଦି କମିଯିବ, ଆମର ସବୁ ଅର୍ଗାନକୁ ବ୍ଲଡ଼ ଠିକ୍ସେ ଫ୍ଲୋ ହେଇପାରିବନି, ଯଦ୍ୱାରା କି ତାଙ୍କର ସିମ୍ପଟମ୍ସ ପ୍ରଡ୍ୟୁସ୍ ହେବ, ଯେମିତିକି ମୁଣ୍ଡ ବଥା ରହିବ, ମୁଣ୍ଡ ବୁଲେଇ ହେବ, ତାଙ୍କୁ ମାନ୍ଦା ମାନ୍ଦା ଲାଗିବ, ଫେଟିଗ୍ ଲାଗିବ। ଏମିତି ଦେଖାଯାଇଛି କି ବ୍ଲଡ଼ ପ୍ରେସର ଖସିଗଲେ ଫେଣ୍ଟ ବି ହେଇଯିବାର ସମ୍ଭାବନା ଥାଏ। ତାପରେ ତାଙ୍କୁ ଇରିଟେବିଲିଟି ଲାଗିବ, ଚିଡ଼ଚିଡ଼ାପଣ ଲାଗିବ, ଆଉ ମଝି ମଝିରେ ତାଙ୍କୁ ଧଇଁସଇଁ ବି ହେବ। ଯେମିତିକି ଲୋ ବ୍ଲଡ଼ ପ୍ରେସର ହେଲେ ଆମର କିଡ଼ନୀକୁ ଏଫେକ୍ଟେଡ଼ କରିବ, ଲିଭରକୁ ଏଫେକ୍ଟେଡ଼ କରିବ, ହାର୍ଟକୁ ଏଫେକ୍ଟେଡ଼ କରିବ, ଲଙ୍ଗସକୁ ଏଫେକ୍ଟେଡ଼ କରିବ, ପ୍ଲସ୍ ବ୍ରେନ୍କୁ ଏଫେକ୍ଟେଡ଼ କରିବ। ଯେମିତି କିଡ଼ନୀକୁ ଏଫେକ୍ଟେଡ଼ କରିଲେ ଏଇଟା ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି କରିକି ପରିସ୍ରା କମ୍ କରିଦେବ। ହାର୍ଟକୁ ବି ଏଫେକ୍ଟେଡ଼ କରିବ, ଯେମିତି ଲଙ୍ଗସକୁ ଏଫେକ୍ଟ କଲେ ଏଠି ବି ବ୍ଲଡ଼ ସପ୍ଲାଏ କମେଇଦେବ। ବ୍ରେନ୍କୁ ଏଫେକ୍ଟ କଲେ ବ୍ରେନ୍କୁ ଯଦି ରକ୍ତ ସପ୍ଲାଏଟା କମିଯାଉଛି, ତାହେଲେ ଇରିଟେବିଲିଟି ବଢ଼ିଯିବ, ଚିଡ଼ଚିଡ଼ାପଣ ବଢ଼ିଯିବ, ସେ ଏପଟେ ସେପଟେ ଗପିବ, ଏଇସବୁ ଲକ୍ଷଣ ରହିବ। ଲୋ ବ୍ଲଡ଼ ପ୍ରେସର କ'ଣ ପାଇଁ ହେଉଛି ତା କାରଣ ଜାଣିବାକୁ ପଡ଼ିବ। ଯେମିତିକି ପେସେଣ୍ଟର ଜଳୀୟ ଅଂଶ କମିଯାଇଛି, ତ ସେଇ କେସ୍ରେ ଆମେ ତାକୁ ଜଳୀୟ ଅଂଶ ଦେବା, ଯେମିତିକି ଆଇଭି ଫ୍ଲୁଇଡ଼, ସାଲାଇନ୍ ଆମେ ଦେଇକି ତାକୁ ଠିକ୍ କରିବା। ଯଦି ପେସେଣ୍ଟ ଇନଫେକ୍ସନ୍ ଅଛି, ଆମେ ଭଲ ଆଣ୍ଟିବାୟୋଟିକ୍ ଦେଇକି ତାକୁ ଆମେ ଠିକ୍ କରିବା। ଯଦି ବ୍ଲଡ଼ ପ୍ରେସର କମିବାର କାରଣ ହାର୍ଟ ଆଟାକ୍ ବା ହାର୍ଟ ଫେଲିଓର, ଆମେ ତାର ଟ୍ରିଟମେଣ୍ଟ କରିବା। ଯଦି ବ୍ଲଡ଼ ପ୍ରେସର କମିବାର କାରଣ ବ୍ରେନ୍ ଇଞ୍ଜୁରି ବା ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ଆମେ ତାକୁ ଟ୍ରିଟମେଣ୍ଟ କରିବା। ଯଦି ଏଇଟା କୌଣସି ମେଡ଼ିସିନ ପାଇଁ ହେଉଛି, ସେଇ ମେଡ଼ିସିନକୁ ଆମେ ଷ୍ଟପ୍ କରିବା। ସାଧାରଣତଃ ଦେଖାଯାଇଛି କେତେକ ପେସେଣ୍ଟରେ ବ୍ଲଡ଼ ପ୍ରେସର 90/70 ଥାଏ, କିନ୍ତୁ ସେମାନେ ନର୍ମାଲ ଚଲାବୁଲା, ନର୍ମାଲ ଦୈନନ୍ଦିନ ଜୀବନ ଯାପନ କରୁଥାନ୍ତି। ସେଇ କେସ୍ରେ ଆମେ ଦେଖିବା କିଛି କାରଣ ଅଛି କି ତା'ର। ଯଦି କିଛି କାରଣ ନାହିଁ, ଆମେ ତାଙ୍କୁ ସଚେତନ କରିବା କି ଏଟା ଗୋଟେ ନର୍ମାଲ ଜିନିଷ, ଯେଉଁଟାକି ଆପଣ ବ୍ଲଡ଼ ପ୍ରେସର ଅଛି, ଏଟା ନର୍ମାଲରେ ଆପଣ ବଞ୍ଚୁଛନ୍ତି, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ସେଇ ବ୍ଲଡ଼ ପ୍ରେସରରେ ଆପଣ ନର୍ମାଲ ଲାଇଫ୍ ବିତେଇ ପାରିବେ। ପ୍ରଥମତଃ ଯଦି ଶରୀରର ଜଳୀୟ ଅଂଶ କମିବା ଯୋଗୁଁ ବ୍ଲଡ଼ ପ୍ରେସର କମିଛି, ସେଇ କେସ୍ରେ ଆମେ ଆଇଭି ଫ୍ଲୁଇଡ଼, ଯେଉଁଟାକି ସେଲାଇନ୍, ଆମେ ୟୁଜ୍ କରିକି ତାକୁ ବ୍ଲଡ଼ ପ୍ରେସର ବଢ଼େଇ ପାରିବା। ଯଦି ସେତିକିରେ ହେଉନି, ଆମେ ଭାସୋପ୍ରେସର ୟୁଜ୍ କରିପାରିବା। ସେକେଣ୍ଡଲି, ଯଦି ହାର୍ଟ ପମ୍ପ କରିବା ପାଇଁ ହେଉନି, ହାର୍ଟ ଫେଲିଓର, ହାର୍ଟ ଆଟାକ୍ ପାଇଁ ବ୍ଲଡ଼ ପ୍ରେସର ଖସିଛି, ଆମେ ତାର ଟ୍ରିଟମେଣ୍ଟ କରିବା। ଯଦି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ନା ବ୍ରେନ୍ ଇଞ୍ଜୁରି ପାଇଁ ବ୍ଲଡ଼ ପ୍ରେସର ଖସିଛି, ଆମେ ତାର ଟ୍ରିଟମେଣ୍ଟ କରିବା। ଯଦି ଆମର ସିଭିୟର ଇନଫେକ୍ସନ୍ ପାଇଁ ବ୍ଲଡ଼ ପ୍ରେସର କମିଛି, ଆମେ ଆଣ୍ଟିବାୟୋଟିକ୍ ଦେଇକି ତାକୁ ଆମେ କରେକ୍ସନ୍ କରିପାରିବା। ଯଦି ଆମର କୌଣସି ମେଡ଼ିସିନ ପାଇଁ ବ୍ଲଡ଼ ପ୍ରେସର ଖସୁଛି, ସେଇ ମେଡ଼ିସିନକୁ ଆମେ ଡିସକଣ୍ଟିନ୍ୟୁ କରିବା।
ସାଧାରଣତଃ ଜଣେ ଜଣେ ପେସେଣ୍ଟ 90 ବା 70ରେ ନର୍ମାଲ ତାଙ୍କର ଜୀବନଯାପନ କରୁଥାନ୍ତି। ତ ସେଇ କେସ୍ରେ ଆମେ ଦେଖିବା ଏମାନଙ୍କର କିଛି କାରଣ ଅଛି କି ଲୋ ବ୍ଲଡ଼ ପ୍ରେସର ଖସିବାର। ଯଦି କିଛି କାରଣ ନାହିଁ, ଆମେ ତାଙ୍କୁ ଆଶ୍ୱାସନା ଦେଇପାରିବା କି ନର୍ମାଲ ବ୍ଲଡ଼ ପ୍ରେସର, ଏଇଟା ଆପଣଙ୍କ ନର୍ମାଲ ବ୍ଲଡ଼ ପ୍ରେସର, ଏଇ ବ୍ଲଡ଼ ପ୍ରେସର ବି ଆପଣ ନର୍ମାଲ ଦୈନନ୍ଦିନ ଜୀବନଯାପନ କରିପାରିବେ। ଯଦି କାହାର ବ୍ଲଡ଼ ପ୍ରେସର ଲୋ ଆସୁଛି, ଆଟଲିଷ୍ଟ ୱାନ୍ସ ଡକ୍ଟରଙ୍କ ପରାମର୍ଶ କରିବା ଦରକାର। ଡାକ୍ତର କହିପାରିବେ କିଛି କାରଣ ପାଇଁ ଯଦି ବ୍ଲଡ଼ ପ୍ରେସର ଖସୁଛି, ସେଟା ଆପଣଙ୍କୁ କହିପାରିବେ, ସେଇ ହିସାବରେ ଟ୍ରିଟମେଣ୍ଟ କରିପାରିବେ। ଯଦି କିଛି କାରଣ ନ ବାହାରିଲା, ତ ତାଙ୍କ ପାଇଁ କିଛି ଟିପ୍ସ ଅଛି, ଯେଉଁଟାକି ଆପଣ ବେଶୀ ପାଣି ପିଇପାରିବେ। ଯାହାର ଲୋ ବ୍ଲଡ଼ ପ୍ରେସର ରହୁଛି, ବେଶୀ ପାଣି ପିଇପାରିବେ, ହେଲ୍ଦି ଡାଏଟ୍ ନେଇପାରିବେ, ଲେମ୍ବୁ ଚିନି ସରବତ ପିଇପାରିବେ, ବାହାରକୁ ବାହାରିଲେ ସଫିସିଏଣ୍ଟ ପାଣି ପିଇକି ବାହାରିବେ, ଫ୍ରୁଟ୍ସ ଖାଇବେ ଯେଉଁଥିରେ ପାଣି ଅଂଶ ବେଶୀ ରହିଛି, ଯେମିତିକି ତରଭୁଜ, ଅରେଞ୍ଜ, ଏ ଯେଉଁ ଭେଜିଟେବୁଲ୍ସ ଖାଇପାରିବେ ଯେଉଁଠି ପାଣି ଅଂଶ ବେଶୀ ଅଛି, ଯେମିତିକି କାକୁଡ଼ି। ଏଇସବୁ କରିଲେ ଆମେ ଲୋ ବ୍ଲଡ଼ ପ୍ରେସରରୁ ରକ୍ଷା ପାଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।